ଟପ୍ 50 ହେଲ୍ଥ ଟିପ୍ସ, ଜୀବନରେ ସୁସ୍ଥ ରହିବାର ନିୟମ। 1 ନମ୍ବର, ଖାଦ୍ୟ ଖାଇସାରିବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। 2 ନମ୍ବର, ସକାଳେ ବ୍ରଶ କରିବା ପୂର୍ବରୁ 1ରୁ 2 ଗ୍ଲାସ୍ ଥଣ୍ଡା ବେଶୀ ନଥିବା, ଗରମ ବେଶୀ ନଥିବା ପାଣି ପିଅନ୍ତୁ। ଦିନଟି ଭଲରେ କଟିବ। 3 ନମ୍ବର, ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ, ଭଲରେ ଆପଣଙ୍କର ଜୀର୍ଣ୍ଣ ହେବ। 4 ନମ୍ବର, ସବୁବେଳେ ନାକ ଦ୍ୱାରା ନିଶ୍ୱାସ ନିଅନ୍ତୁ। ପାଟିରୁ ନିଶ୍ୱାସ ନେବା ଦ୍ୱାରା ବାୟୁରେ ଥିବା ଜୀବାଣୁ ଫିଲ୍ଟର ହୋଇପାରନ୍ତି ନାହିଁ, ଫଳରେ ଅନେକ ରୋଗଙ୍କୁ ଆମନ୍ତ୍ରଣ କରିବା ସହିତ ସମାନ। 5 ନମ୍ବର, ଗୋଟିଏ ଦିନରେ ଅତି କମରେ 5ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ। 6 ନମ୍ବର, ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ, ନଚେତ୍ ଥଣ୍ଡା ହୋଇପାରେ। 7 ନମ୍ବର, ଯଦି ଚା ପିଉଛନ୍ତି ତାହେଲେ ଖାଦ୍ୟ ଖାଇଲା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଅନ୍ତୁ, ନହେଲେ ଆପଣଙ୍କ ଜୀର୍ଣ୍ଣ ହେବାରେ ଅସୁବିଧା ହେବ। 8 ନମ୍ବର, ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଆନ୍ତୁ, ଭଲରେ ଜୀର୍ଣ୍ଣ ହେବ। 10 ନମ୍ବର, ଯେଉଁମାନଙ୍କର ଖାଦ୍ୟ ହଜମ କରିବା କ୍ଷମତା କମ୍, ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ, କାରଣ ଅମୃତଭଣ୍ଡା ଖାଇବା ଦ୍ୱାରା ଜୀର୍ଣ୍ଣ ଶକ୍ତି ବଢ଼ିଥାଏ। 10 ନମ୍ବର, ଦିନରେ କିଛି ସମୟ ଖାଇ ଖାଲି ପାଦରେ ଭୂମିରେ ଚାଲିବା ଉଚିତ ଏବଂ ଯଦି ଆପଣ ସବୁଜ ଘାସ ଉପରେ ଖାଲି ପାଦରେ ଚାଲନ୍ତି, ତେବେ ଏହା ବହୁତ ଭଲ ହେଇଥାଏ। 11 ନମ୍ବର, ସୁସ୍ଥ ରହିବା ପାଇଁ ପର୍ଯ୍ୟାପ୍ତ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ପ୍ରତିଦିନ 6ରୁ 8 ଘଣ୍ଟା ଶୋଇବା ଉଚିତ। 12 ନମ୍ବର, ସୁସ୍ଥ ରହିବା ପାଇଁ ଟେନସନରୁ ମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। 13 ନମ୍ବର, ଖାଲି ପେଟରେ ସକାଳେ ଚା, କଫି ବା କୋଲ୍ଡ ଡ୍ରିଙ୍କ, ମଦ୍ୟପାନ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। 14 ନମ୍ବର, ଖାଦ୍ୟରେ ସଠିକ୍ ପରିମାଣର ଫାଇବର ରଖନ୍ତୁ। ଫାଇବର ମାନେ ଆପଣଙ୍କ ପେଟର ହଜମ କରିପାରୁଥିବା ଖାଦ୍ୟ ଖାଆନ୍ତୁ। 15 ନମ୍ବର, ମଧ୍ୟାହ୍ନ ଭୋଜନ ପରେ ବାମ କଡ଼ରେ କିଛି ସମୟ ଶୁଅନ୍ତୁ, ଭଲରେ ଜୀର୍ଣ୍ଣ ହେବ। ରାତ୍ରି ଭୋଜନ ପରେ ଅତି କମରେ 500 ପାଦ ଚାଲନ୍ତୁ। 17 ନମ୍ବର, ରାତ୍ରିରେ ଭାରୀ ଖାଦ୍ୟ ଯଥା ଦହି କିମ୍ବା ରାଜମା ଚାଉଳର ଭାତ ଖାଆନ୍ତୁ ନାହିଁ। 18 ନମ୍ବର, ଭୋକ ଲାଗିଲା ପରେ ହିଁ ଖାଦ୍ୟ ଖାଆନ୍ତୁ। 19 ନମ୍ବର, ଚିନି ଆଉ ଲୁଣ ଖାଇବାର ମାତ୍ରା କମ୍ କରନ୍ତୁ, ନଚେତ୍ ହାଇ ବିପି ହେବାର ସମ୍ଭାବନା ଅଛି। 20 ନମ୍ବର, ଦୋକାନ ବଜାରରେ ଖାଇବା ଅଭ୍ୟାସକୁ ହ୍ରାସ କରନ୍ତୁ, ନଚେତ୍ ଆପଣଙ୍କର ଦେହ ଖରାପ ହେଇପାରେ। 21 ନମ୍ବର, ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦେହ ସୁସ୍ଥ ରହିବ ଏବଂ ମନ ବିଚଳିତ ହେବ ନାହିଁ। 22 ନମ୍ବର, ଆପଣଙ୍କ ଖାଦ୍ୟରେ ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରନ୍ତୁ। 23 ନମ୍ବର, ସିଗାରେଟ, ମଦ, ତମ୍ବାକୁ ଇତ୍ୟାଦି ଖାଆନ୍ତୁ ନାହିଁ। ଏମିତି ଅଭ୍ୟାସ ଥିବା ଲୋକମାନଙ୍କୁ ଏହାକୁ ଛାଡ଼ିବା ବହୁତ କଷ୍ଟକର, ତେଣୁ ଛୋଟ ଛୋଟ ଷ୍ଟେପ୍ ନେଇ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ଆପଣମାନେ ଏହି ଅଭ୍ୟାସଟିକୁ ଜଲ୍ଦି ଛାଡ଼ିପାରିବେ। 24 ନମ୍ବର, ଭୋଜନ ପରେ ଜୁସ୍ କିମ୍ବା ଗୁଡ଼ ଖାଇଲେ ଖାଦ୍ୟକୁ ସହଜରେ ହଜମ କରିବାରେ ସାହାଯ୍ୟ କରେ ଗୁଡ଼। 25 ନମ୍ବର, ଖାଦ୍ୟ ଖାଇବା ସମୟରେ କୌଣସି ପ୍ରକାରର ଚିନ୍ତା, କ୍ରୋଧ ରଖନ୍ତୁ ନାହିଁ। 26 ନମ୍ବର, କେବେ କେବେ କାନ୍ଦିବା ମଧ୍ୟ ବହୁତ ଭଲ। ଏହାଦ୍ୱାରା ଆଖିରେ ଥିବା ଅଳିଆ ସବୁ ବାହାରି ଯାଇଥାଏ ଓ ତା ସହିତ ମନ ବହୁତ ଶାନ୍ତ ହୋଇଥାଏ, ଏମିତିକି ଗୋଟାଏ ମହାନ ସାଧୁ ଭଳି। 27 ନମ୍ବର, ଭୋଜନରେ ଲୁଣର ମାତ୍ରା କମ୍ କରିକି ଖାଆନ୍ତୁ, ନହେଲେ ବିପି ବଢ଼ିଥାଏ। 28 ନମ୍ବର, ସକାଳୁ ଉଠି କମ୍ ଗରମ ପାଣି ପିଇବା ଉଚିତ। 29 ନମ୍ବର, ପାଣି ସବୁବେଳେ ତଳେ ବସିକି ପିଇବା ଉଚିତ। 30 ନମ୍ବର, ଅତି କମରେ 32 ଥର ଖାଇବା ଚବାଇବା ଜରୁରୀ। 31 ନମ୍ବର, ସକାଳେ ସର୍ବଦା ପେଟ ପୂରା ଖାଇବା ଉଚିତ। 32 ନମ୍ବର, ସୂର୍ଯ୍ୟୋଦୟ ପୂର୍ବରୁ ଜଳଖିଆ ଖାଇବା ଜରୁରୀ। 33 ନମ୍ବର, ସକାଳ ଭୋଜନ ସହିତ ଜୁସ୍ ନିଶ୍ଚୟ ପିଇବା ଉଚିତ। 34 ନମ୍ବର, ରାତ୍ରି ଭୋଜନ ସହିତ କ୍ଷୀର ନିଶ୍ଚୟ ପିଇବା ଉଚିତ। 35 ନମ୍ବର, ରାତ୍ରିରେ ସାଇଟ୍ରସ୍ ଫଳ ଖାଇବ ନାହିଁ। 36 ନମ୍ବର, ଆଇସ୍କ୍ରିମ୍ ଖାଇବା ବନ୍ଦ କରନ୍ତୁ। 37 ନମ୍ବର, ଥଣ୍ଡା ପାନୀୟର ବ୍ୟବହାର ଅଳ୍ପ ପରିମାଣରେ କରନ୍ତୁ। 39 ନମ୍ବର, ରାତ୍ରିରେ ସବୁବେଳେ କମ୍ ଖାଦ୍ୟ ଖାଇବା ଉଚିତ, ନହେଲେ ଆପଣ ମୋଟା ହୋଇଯିବେ ଏବଂ ନିଦ ବହୁତ ହେବାରେ ଲାଗିବ। 39 ନମ୍ବର, ଖାଦ୍ୟ ଖାଇବାର ଘଣ୍ଟାଏ ପୂର୍ବରୁ ପାଣି ନିଶ୍ଚୟ ପିଇବା ଉଚିତ। ଏହାଦ୍ୱାରା ଆପଣଙ୍କୁ ଭଲ ଭାବରେ ଜୀର୍ଣ୍ଣ ହେବ ଏବଂ ନିଦ ମଧ୍ୟ ଭଲ ଭାବରେ ହୋଇଥାଏ। 40 ନମ୍ବର, ରାତ୍ରିରେ ଲସି କେବେ ଖାଅ ନାହିଁ। 41 ନମ୍ବର, ସକାଳ ଜଳଖିଆ ଖାଇବା ପରେ କିଛି କାମ କରିବା ଜରୁରୀ। 42 ନମ୍ବର, ଅପରାହ୍ନ ଖାଇବା ପରେ ବିଶ୍ରାମ କର। 43 ନମ୍ବର, ଖାଇବା ପରେ ସର୍ବଦା 500 ପାଦ ଚାଲନ୍ତୁ। ଆପଣଙ୍କୁ ଚାଲିବା ଦ୍ୱାରା ଭଲ ଭାବରେ ନିଦ ମଧ୍ୟ ଏବଂ ଜୀର୍ଣ୍ଣ ଶକ୍ତି ମଧ୍ୟ ବଢ଼ିଥାଏ। 44 ନମ୍ବର, ରାତ୍ରି ଭୋଜନ ପରେ ବଜ୍ରାସନ ନିଶ୍ଚୟ କରିବେ 5ରୁ 10 ମିନିଟ୍। ବଜ୍ରାସନ କରିବା ଦ୍ୱାରା ଆପଣଙ୍କ ଜୀର୍ଣ୍ଣ ଶକ୍ତି ବା ଜୀର୍ଣ୍ଣ କରିବାର କ୍ଷମତା ବଢ଼ିଥାଏ। 45 ନମ୍ବର, ଖାଇବା ପରେ ଅତି କମରେ ବଜ୍ରାସନ 5ରୁ 10 ମିନିଟ୍ କରନ୍ତୁ। 46 ନମ୍ବର, ସକାଳେ ଉଠିବା ପରେ ଆଖିରେ ଥଣ୍ଡା ପାଣି ଟିକେ ପକାଇବା ଜରୁରୀ। ଆଖି ଭଲ ରହିବ ଏବଂ ଆଖିର ଯେତେ ମଇଳା ବାହାରକୁ ଆସିଥାଏ ତାହା ଧୋଇ ହୋଇଥାଏ। 47 ନମ୍ବର, ରାତିରେ 2ରୁ 10ଟା ପର୍ଯ୍ୟନ୍ତ ଶୋଇଯିବା ଉଚିତ। ଏମିତି ନୂଆ ନୂଆ ହେଲ୍ଥ ଟିପ୍ସ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପାଇବେ।